ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଟ୍ରେଡ୍ ସେସନ୍ଟିକୁ ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ thank you କହିବି କି ଆମକୁ ଭଲ ପାଇବା ଦେଇଛନ୍ତି। ଆଉ ଏପରି ଭଲ ପାଇବା ଯଦି ଦେବେ ତ ଆମେ ନିହାତି ଗ୍ରୋ କରିବା, ଆମେ ସମସ୍ତେ ମିଶିକି ଗ୍ରୋ କରିବା ଆଉ ଓଡ଼ିଶାରେ ଗୋଟିଏ କମ୍ୟୁନିଟି ବି ଡେଭଲପ୍ କରିବା। ତ ଆଜି ଗୋଟିଏ ହେକ୍ଟିକ୍ ଡେ ଥିଲା। କାହିଁକି ହେକ୍ଟିକ୍ ଥିଲା? ଆପଣ ଯଦି ରୁଲ୍ ରେଗୁଲେସନ୍ ମାନିବେ ନାହିଁ, ଦେନ୍ I am damn sure ଆପଣ କ'ଣ କରିବେ ନା ଆପଣଙ୍କର ଟ୍ରେଡ଼୍ରେ କ'ଣ ହେବ ନା ଭୁଲଭାଲ ହେବ। ମୁଁ ନିଜେ ଆଜି କ'ଣ ହେଇଛି, କଣ୍ଟିନ୍ୟୁଅସ୍ ଟ୍ରେଡ଼୍ ହେଲା ପରେ ଓଭର କନଫିଡେଣ୍ଟ ନଥିଲା। ଓଭର କନଫିଡେଣ୍ଟ ଯଦି ହେଇଥାନ୍ତା, ମୋର ୟୁଜୁଆଲ୍ ପୋଜିସନ୍ ସାଇଜିଂ ଯାହା 3000 କ୍ୱାଣ୍ଟିଟି, ମୁଁ ତାହା ନେଇକି ଟ୍ରେଡ଼୍ କରିଥାନ୍ତି। ଟିଲ୍ ମୋର ନିୟମ ଅଛି, ମୁଁ ଶୁକ୍ରବାର ଦିନ ଆଉ ସୋମବାର ଦିନ 1500 କ୍ୱାଣ୍ଟିଟିରେ ଟ୍ରେଡ଼୍ କରେ। ବଟ୍ ଯେତେବେଳେ 1500 କ୍ୱାଣ୍ଟିଟି ନେଇଗଲି, ତ କ'ଣ ହେଲା ନା ମୋ ସାଇକୋଲୋଜିରେ କ'ଣ ହେଇଗଲା ନା ମୋତେ ଯେତେବେଳେ ପ୍ରଫିଟ୍ କମ୍ ଦେଖିଲା, ମୁଁ ହୋଲ୍ଡ କରିଦେଲି। ଆକ୍ଚୁଆଲି ସ୍କାଲ୍ପିଂରେ ହୋଲ୍ଡ ଆପଣ କରିବେନି, ଯେତେ ଜଲ୍ଦି ପାରିବେ ତାକୁ କ'ଣ କରିବେ ନା କାଟିବେ। ଲସ୍ ଯଦି ଶୋ କରୁଛି ତ ଲସ୍କୁ ସାଙ୍ଗେ ସାଙ୍ଗେ କାଟିବେ। ଦେନ୍ ଓନ୍ଲି ଏଇ ମାର୍କେଟରେ ଆପଣ ସର୍ଭାଇଭ୍ କରିପାରିବେ। ଲସ୍କୁ ଯେତେ ଜଲ୍ଦି ପାରିବେ ତାକୁ କାଟିବେ, ତାହେଲେ କ'ଣ ହେଇଯିବ ନା ଆପଣଙ୍କର ରିସ୍କ ଟୁ ରେସିଓ ବି ମେଣ୍ଟେନ୍ ହେଇକି ରହିବ। ତାପରେ ଆଉ କ'ଣ ହେବ ନା ଆପଣଙ୍କର ପ୍ରଫିଟେବିଲିଟି ବି ଆରାମସେ ବାହାରି ଯାଇପାରିବ। ତ ଆଜିର ଚାର୍ଟ ଯଦି ଦେଖିବା, ଆଜି ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି? ପାଖାପାଖି 8757 ଟଙ୍କା ଅଥବା 8750 ଟଙ୍କାର ଆମେ ପ୍ରଫିଟ୍ ବୁକ୍ କରିଛନ୍ତି। ଯଦି ଆମେ ଚାର୍ଟରେ ଯାଇକି ଲର୍ନ କରିବା, ଆଜି ଶୁକ୍ରବାର। ଆଜି ଶୁକ୍ରବାର ଯେହେତୁ, ତାପରେ ଆଜି କ'ଣ ଅଛି ନା ଆପଣଙ୍କର ଫେଡ଼୍ ମିଟିଂ ଅଛି। ଫେଡ଼୍ର କ'ଣ ମିଟିଂ ଅଛି? ଫେଡ଼୍ର ଆପଣଙ୍କର ମିଟିଂ ଅଛି, ରେପୋ ରେଟ୍ ଇନକ୍ରିଜ୍ କରିବେ କି ନାହିଁ, କ୍ରେଡ଼ିଟ୍ ପଲିସି, ବେସିକାଲି କ୍ରେଡ଼ିଟ୍ ପଲିସିର ଆଜି କ'ଣ ଅଛି, ମିଟିଂ ଅଛି। ତ ଏଇ ଜାଗାରେ ଆଜି କ'ଣ ହେବ ନା ମାର୍କେଟ ଆଜି ଭୋଲାଟାଇଲ୍ ରହିବ ହିଁ ରହିବ। ମାର୍କେଟ ଦେଖନ୍ତୁ, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବା ସହିତ କ'ଣ ହେଲା ନା ଡାଉନଫଲ୍ କଲା। ଡାଉନଫଲ୍ କଲାବେଳେ ଏଇ ଯେଉଁ ପୁରା ୱାନ୍ ଆୱାରର କ'ଣ ହେଇଗଲା ନା ଏଇ ଜାଗାରେ ମାର୍କେଟ କନସୋଲିଡେଟ୍ କଲା। ଆଉ ମୁଁ ପୁରା ସିଓର ଅଛି, ଯେଉଁ ଅପସନ୍ ବାୟର ମାନେ ପୁରା ଷ୍ଟ୍ରିକ୍ଟ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ରଖିକି ଟ୍ରେଡ୍ କରନ୍ତି, ତାଙ୍କ ଷ୍ଟପ୍ ଲସ୍ ଆଜି ନିହାତି ହିଟ୍ ହେଇଥିବ। କାହିଁକି? ଫାଷ୍ଟ ଥିଟା ଡିକେ, ଥିଟା ଡିକେ ନିହାତି ହେବ। ଥିଟା ଡିକେ ଆପଣ ବହୁତ ଲୋକ କୁହନ୍ତି କି ସାର୍, ଶୁକ୍ରବାର ଦିନ ଥିଟା ଡିକେ ହେବନି, କାହିଁକିନା ପୋଜିସନ୍ ସେଇଦିନ ହିଁ ଷ୍ଟାର୍ଟ ହୁଏ। କାହିଁକି ଆଜ୍ଞା ହେବନି? ସେଦିନ ବି ଆପଣଙ୍କର କ'ଣ ହେବ ନା ଥିଟା ଡିକେ ହେବ। ତାପରେ ସେକେଣ୍ଡ ଜିନିଷ, ମାର୍କେଟରେ ୱାନ୍ ସାଇଡ଼େଡ଼ ମୁଭମେଣ୍ଟ ହିଁ ନାହିଁ। ମାର୍କେଟ କ'ଣ କଲା? ଗୋଟେ ରେଞ୍ଜରେ ମୁଭମେଣ୍ଟ କରୁଛି। ଆପଣ ଯଦି ରେଞ୍ଜ ଦେଖିବେ, ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ ରେଞ୍ଜରେ 17,680ରୁ ଆପଣଙ୍କର 17,580, 100 ପଏଣ୍ଟରେ ଗୋଟିଏ ରେଞ୍ଜରେ ଟ୍ରେଡ଼୍ କରୁଛି। ତା ବି ପୁଣି କ'ଣ ନା ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଡାଉନ୍ ସାଇଡ଼୍ରେ ବି ରିଜେକ୍ସନ୍, ଅପ୍ ସାଇଡ଼୍ରେ ବି ରିଜେକ୍ସନ୍ କରି କରି ମାର୍କେଟ ଏଇ ଟାଇପ୍ର ମୁଭମେଣ୍ଟ ଦେଉଛି। ତ ଏଇଠି ଆପଣ ଯଦି କହିବେ କି ସାର୍, ଏଇ ଜାଗାରେ ପ୍ରାଇସ୍ ଆକ୍ସନ୍ କ'ଣ ହେବ? ମୁଁ ଆପଣଙ୍କୁ ସବୁବେଳେ କହିଥିଲି ଆଉ ଏବେ ବି କହି ରଖୁଛି, ଯେତେବେଳେ ଗୋଟେ ଜାଗାରେ ରେଜିଷ୍ଟାନ୍ସ ଥାଏ, ରେଜିଷ୍ଟାନ୍ସଟା କ'ଣ କରେ ନା ରେଜିଷ୍ଟାନ୍ସଟାକୁ ବ୍ରେକ୍ କରିବା ପାଇଁ ପଡ଼େ। ଆଉ ଆପଣ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମାର୍କେଟ ଯେଉଁ ହଲ୍ଟ କରିଥିଲା ଚାରିଟା କ୍ୟାଣ୍ଡେଲ୍, ଏଇ ଜାଗାରେ କାହିଁକି କରିଥିଲା? Resistance became support, resistance supporter act କଲା। ତ ଏଇ ଜାଗାରେ ଡାଉନଫଲ୍ ହେଲା ନାହିଁ ସେତିକି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ସପୋର୍ଟ ବ୍ରେକ୍ କରିବ, ତାକୁ କ'ଣ ଦରକାର ନା ଭଲ୍ୟୁମ୍ ଦରକାର, ଅଧିକ ଭଲ୍ୟୁମ୍ରେ ସେଲିଂ ହେବା ଦରକାର। ଆଉ କ୍ୟାଣ୍ଡେଲଟି ବି ଆପଣଙ୍କର ଗୋଟିଏ ସେଲିଂ କ୍ୟାଣ୍ଡେଲ୍ ଅଥବା ରେଡ଼୍ କ୍ୟାଣ୍ଡେଲ୍, ଗୋଟେ ବଡ଼ ରେଡ଼୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେବାର ନିହାତି ଆବଶ୍ୟକ ଅଛି। ତାପରେ ଯଦି ଆମେ ଅପସନ୍ ଚେନ୍ ଡାଟା ଦେଖିବା, ଆପଣ ଏଇଠି ଗୋଟେ ଦେଖନ୍ତୁ। ତାପରେ ଆପଣ ମୋତେ କହିବେ କି ସାର୍, ଆଜି ମାର୍କେଟ କ'ଣ ଅଫସାଇଡ଼୍ ଯିବନି? ତ ଯଦି ଅଫସାଇଡ଼୍ ଯିବ, ଅଫସାଇଡ଼୍ ଯିବାର ପ୍ରୋବାବିଲିଟି କେତେବେଳେ ଅଛି ନା ଅଫସାଇଡ଼୍ ଆପଣଙ୍କର ଗୋଟିଏ ଟ୍ରେଣ୍ଡ ଲାଇନ୍ ଅଛି, ଦେଖିପାରୁଥିବେ। ଟ୍ରେଣ୍ଡ ଲାଇନ୍ଟିକୁ ଯଦି ବ୍ରେକ୍ କରେ, ଦେନ୍ ଆମେ ଜାଣିପାରିବା କି ମାର୍କେଟ ଗୋଟେ ଅଫସାଇଡ଼୍ ମୁଭମେଣ୍ଟ ଦେଖେଇପାରେ। ତ ସେଇ ଟ୍ରେଣ୍ଡ ଲାଇନ୍ଟି ଆପଣ ଦେଖନ୍ତୁ, ଏଇ ଜାଗାରେ ଟ୍ରେଣ୍ଡ ଲାଇନ୍ଟି, ଆମେ ଯଦି ଟ୍ରେଣ୍ଡ ଲାଇନ୍ଟିକୁ ମାର୍କ କରିବା, ଆଉ ଟ୍ରେଣ୍ଡ ଲାଇନ୍ ମାର୍କ ଯଦି ଆପଣ କରିବେ, ତ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ ପରେ, କନଫର୍ମେସନ୍ ପରେ ଆପଣ କ'ଣ କରିବେ ନା ଟ୍ରେଡ୍ ନେବେ। ୟାର ଅର୍ଥ କ'ଣ? ଏଇ ଟ୍ରେଣ୍ଡ ଲାଇନ୍ଟି ଯେଉଁ ମୁଁ ମାର୍କ କଲି, ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଗୋଟେ ଆପଣଙ୍କର କ'ଣ ହେଇଯିବ, ଗୋଟେ କ୍ୟାଣ୍ଡେଲକୁ କ୍ଲୋଜ୍ କରିଦେବାର ଅଛି ଟ୍ରେଣ୍ଡ ଲାଇନ୍ ଉପରେ। ଦେନ୍ ତାପରେ କନଫର୍ମେସନ୍ କ'ଣ? ଆପଣଙ୍କର ଯାହା ବି, ମୁଁ ତ ମୁଭିଂ ଆଭରେଜ୍ ୟୁଜ୍ କରେ, ଆପଣଙ୍କର ଇଣ୍ଡିକେଟର ଯଦି ଇଣ୍ଡିକେଟର ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆପଣ କ'ଣ କରିପାରିବେ ନା ଗୋଟେ ବାଇ ସାଇଡ଼୍ ପୋଜିସନ୍ ରଖିପାରିବେ। ତାପରେ ଆଉ ଗୋଟିଏ କନଫର୍ମେସନ୍ ନେବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଅପସନ୍ ଚେନ୍ ଡାଟା ଅଥବା ଓପନ୍ ଇଣ୍ଟରେଷ୍ଟ ଡାଟାକୁ ବି ରିଡ୍ କରିବା ପାଇଁ ପଡ଼ିବ। ଓପନ୍ ଇଣ୍ଟରେଷ୍ଟ ଡାଟାରେ କ'ଣ ରିଡ୍ କରିବେ? ସେଲର କେଉଁ ଜାଗାରୁ ଏକ୍ଜିଟ୍ କରୁଛନ୍ତି, ବାୟର କେଉଁ ଜାଗାରେ ଏଣ୍ଟ୍ରି କରୁଛନ୍ତି, ସେଇ ଜାଗାଟାକୁ ଦେଖିବେ। ଆପଣ ଦେଖନ୍ତୁ, 17,700 ଲେବୁଲରେ କ'ଣ ହେଇଛି? 17,700 ଲେବୁଲରେ ଆପଣଙ୍କର ସେଲର ଏଗ୍ରିଗେଟ୍ ଅଥବା ସେଲର ମାନେ ଏଗ୍ରେସିଭଲି ରାଇଟ୍ କରି କରି ଚାଲିଛନ୍ତି। ଏମିତି ମୁଁ କେମିତି କହିଲି କି ସାର୍, ସେଲର ଏଗ୍ରିଗେଟ୍ ଅଧିକା ହେଇଛନ୍ତି ଏଇ ଜାଗାରେ? ତ ୟାର ସିମ୍ପଲ୍ ଅର୍ଥ ଦେଖନ୍ତୁ, 97,30,000 କଣ୍ଟ୍ରାକ୍ଟ ବିଲ୍ଡ ହେଇଛି, ଯାହାର କି ଆଜିରେ ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ଦେଖିବେ, OI in lakh, OI change, ଆଜି କେତେ ଆଡ଼୍ ହେଇଛନ୍ତି? ଆଜି ପାଖାପାଖି ଆପଣଙ୍କର ଆଡ଼୍ ହେଇଛନ୍ତି 33 ଲକ୍ଷର କଣ୍ଟ୍ରାକ୍ଟ ଆଡ଼୍ ହେଇଛନ୍ତି। ତ ସେଲର 17,700ଟାକୁ କ'ଣ କରୁଛନ୍ତି?
17,700ଟିକୁ ଆପଣଙ୍କର ସେଲିଂ କରିଛନ୍ତି। 17,700ର କଲ୍ ଅପସନ୍ଟିକୁ, 17,700ର କଲ୍ ଅପସନ୍ଟିକୁ ସେଲିଂ ଚାଲିଛି। ପୁଣି ଠିକ୍ଠାକ୍ କ୍ୱାଣ୍ଟିଟିରେ ବି ଟ୍ରେଡ୍ ଅଥବା ସେଲିଂ ହେଉଛି। ତାପରେ ଯଦି ଆପଣ କନଫର୍ମେସନ୍ ଦେଖିବେ, ତ ଡାଉନ୍ ସାଇଡ଼୍ରେ ଯଦି ଦେଖିବେ, ଡାଉନ୍ ସାଇଡ଼୍ରେ ସପୋର୍ଟ ଆପଣଙ୍କର କେଉଁଠି ଅଛି? ଡାଉନ୍ ସାଇଡ଼୍ରେ ଆପଣଙ୍କର ସପୋର୍ଟ ହେଇଗଲା 17,600। 17,600 କାହିଁକି କହିଲି ନା, 54 ଲକ୍ଷ କଣ୍ଟ୍ରାକ୍ଟରୁ ପାଖାପାଖି 32 ଲକ୍ଷ କଣ୍ଟ୍ରାକ୍ଟ ଆଜି ଆଡ଼୍ ହେଇଛନ୍ତି। ଯଦି ମାର୍କେଟ ଆଜି ସେକେଣ୍ଡ ହାଫ୍ରେ, ହଁ, ସେ ମାର୍କେଟ ତ ଷ୍ଟାର୍ଟ ହେଇଗଲାଣି, ଯଦି ଗ୍ଲୋବାଲ୍ ମାର୍କେଟକୁ ସପୋର୍ଟ ନ କରେ, ଦେନ୍ କ'ଣ ହେବ? ଯଦି 17,600 ତଳେ ମାର୍କେଟ ରହିଲା, ଦେନ୍ ଆମେ ନେକ୍ସଟ ଯେଉଁ ଟ୍ରେଡ଼ିଂ ସେସନ୍ ଆପଣଙ୍କର ସୋମବାର ହେବ, ଆମେ ଆଉ ଗୋଟିଏ ଡାଉନଫଲ୍ ବି ମାର୍କେଟରେ ଦେଖିପାରିବା। ଆଉ ଆପଣ ଜାଣିଛନ୍ତି, ଫେଡ଼୍ ମିଟିଂ ଅଛି, ଫେଡ଼୍ ରେପୋ ରେଟ୍ ହାଇକ୍ କରିବାର ବି ଅଛି। ଯଦି ହାଇକ୍ କରେ ଆଉ ମାର୍କେଟର ଏଷ୍ଟିମେସନ୍ରୁ ଅଧିକା ହାଇକ୍ କରିଦିଏ, ତାହେଲେ ଆମେ ଗୋଟେ ବହୁତ ଭଲ ମାର୍କେଟ ଫଲ୍ ଦେଖିପାରିବା। ଏତିକି ଲଜିକ୍ ବୁଝିପାରୁଛନ୍ତି? ଲଜିକ୍କୁ ନେଇକି ଟ୍ରେଡ୍ କରନ୍ତୁ। ବହୁତ ଲୋକଙ୍କର ଅସୁବିଧା ଅଛି କି ସାର୍, ଆପଣ ଭିଡ଼ିଓ ଆଣନ୍ତୁ, ଲର୍ଣ୍ଣିଂ ଭିଡ଼ିଓ। ତ ମୁଁ ଟ୍ରାଏ କରୁଛି ସାର୍, ମୁଁ ବହୁତ ଟ୍ରାଏ କରୁଛି ଆପଣଙ୍କ ପାଇଁ ଲର୍ଣ୍ଣିଂ ଭିଡ଼ିଓ ଆଣିବା ପାଇଁ। ତ ଲର୍ଣ୍ଣିଂ ଭିଡ଼ିଓ ମୁଁ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣ ନିହାତି ଲର୍ନ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।